ଏହି ଭିଡ଼ିଓରେ ଆମେ ଅନଲାଇନ୍ ପୋର୍ଟାଲରେ ଶିକ୍ଷକମାନଙ୍କର ବଦଳି ବା Odisha School Teachers Transfer Portal, Odisha ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଅନଲାଇନ୍ରେ ବଦଳି ପ୍ରକ୍ରିୟା ଚାଲିଛି, ସେ ସମ୍ବନ୍ଧରେ କେଉଁମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ, କେଉଁ କେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହୋଇପାରିବ ଏବଂ ସରପ୍ଲସ୍ ବା ଡେଫିସିଟ୍। ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସରପ୍ଲସ୍ ଡେଫିସିଟ୍। ଅଧିକାଂଶ ସମୟରେ ଶିକ୍ଷକମାନେ ଯେତେବେଳେ ତାଙ୍କର ପ୍ରୋସେସିଂ କରୁଛନ୍ତି, ସେତେବେଳେ ଲେଖୁଛି "Your school is not a surplus school, so you can't apply for transfer." ଏଇଠି ସରପ୍ଲସ୍ ଡେଫିସିଟ୍ କେମିତି କାଲକୁଲେସନ୍ ହୁଏ, ଏ ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡ୍ ୱାର୍ଲଡକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲକୁ। ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ଆପଣମାନେ ଆଡ୍ରେସ୍ ବାରରେ ଟାଇପ୍ କରନ୍ତୁ ଓଡ଼ିଶା, ODISHA। ଦେଖନ୍ତୁ, ଏଇ ଯେଉଁ ଆସିଯାଉଛି ଆପଣଙ୍କର, ଏଇଟା ହେଉଛି ତାର ଲିଙ୍କ୍, ହୋମ୍ ପେଜ୍। ଏଟାକୁ ଆମେ କହୁଛୁ home page, odishateachers.gov.in/teacher transfer। ଏଇଥିରେ ଆପଣ ଓପନ୍ କରିବେ, ନିଶ୍ଚିତ ଭାବରେ ଓପନ୍ ହେବ। ଠିକ୍ ଅଛି, ଆମେ ଏଇଠି ବର୍ତ୍ତମାନ ଓପନ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ Odisha School Teachers Transfer Portal ଆସିଗଲା। ତା ପୂର୍ବରୁ ଆମେ ଟିକେ ଯିବା, ଯେଉଁ ରେଜିଷ୍ଟର ଅନଲାଇନ୍ ଫର୍ ଟିଚର୍ସ ଅଛି, ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ଏଇ ଯେଉଁ 3 ନମ୍ବର ପଏଣ୍ଟ ରହିଛି, ଏଇ ଯେଉଁ 3 ନମ୍ବର ପଏଣ୍ଟ, ଏଇଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟାକୁ ଆପଣ କରିବା ପୂର୍ବରୁ ଯେଉଁ ଉପରେ ରହିଛି notification how to apply online, ୟାକୁ ମଧ୍ୟ ଦେଖିଦେବେ, ଯାହାଫଳରେ ଆପଣଙ୍କୁ ସବୁକିଛି ଜାଣିବା ସହଜ ହେବ। ଠିକ୍ ଅଛି, ସେଇଠି ମୁଁ ଯାଉଛି। ଅନେକ ଜଣ ଏଇ ଯେଉଁ ରହିଲା ସର୍ବପ୍ରଥମେ ଅନଲାଇନ୍ ଟିଚର ରିକ୍ୱେଷ୍ଟ ଇନଷ୍ଟ୍ରକ୍ସନ୍ସ, ଠିକ୍ ଅଛି, ଏଇଟାକୁ ଅନେକ ଜଣ ସ୍କିପ୍ କରିଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଲାଇନ୍ ଗୁଡ଼ିକ ସବୁ ରହିଛି, ଯେମିତିକି ଟ୍ରାନ୍ସଫର ଗାଇଡ଼ଲାଇନ୍ କ'ଣ ରହିଛି, ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ କ'ଣ ରହିଛି, ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ କ'ଣ ରହିଛି, ଇଣ୍ଟର ଡିଷ୍ଟ୍ରିକ୍ଟ କ'ଣ ରହିଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କ'ଣ ରହିଛି, ତାକୁ ଟିକେ ସମସ୍ତେ ପଢ଼ି ନିଅନ୍ତୁ। ଆପଣ ସର୍ବପ୍ରଥମେ ଦେଖିବେ, ସର୍ବପ୍ରଥମେ ଅଛି ଏଲିମେଣ୍ଟାରୀ ଟିଚର୍ସ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଦୁଇ ପ୍ରକାରର ଟ୍ରାନ୍ସଫର ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଆଉ ଗୋଟିଏ ହେଉଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଇଣ୍ଟର ଡିଷ୍ଟ୍ରିକ୍ଟର ଅର୍ଥ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଅର୍ଥ ଗୋଟିଏ ଜିଲ୍ଲା ମଧ୍ୟରେ। ଅନେକ ଜଣ ତ ଇଣ୍ଟର ଆଉ ଇଣ୍ଟ୍ରା ମଧ୍ୟ କନଫ୍ୟୁଜ୍ ହୁଅନ୍ତି। ଆପଣମାନେ ସବୁବେଳେ ଜାଣିଥାନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅର୍ଥ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅର୍ଥ ସେଇ ଜିଲ୍ଲା ମଧ୍ୟରେ ବଦଳି। ତ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ କେଉଁମାନେ apply? All teachers are eligible to apply for mutual transfer, but completion of one year of service is required in case of contract teachers as on 31st May 2021. ଅତି କମ୍ରେ ଏକ ବର୍ଷ କମ୍ପ୍ଲିଟ୍ କରିଥିବେ ଆଉ ସମସ୍ତେ ଇଲିଜିବୁଲ୍ ହେବେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। ଦେନ୍ ଆସୁଛି, all teachers are eligible to apply for inter district transfer on the ground of terminal illness of self. ଏଇଟା ମଧ୍ୟ ଯେଉଁ ଆମେ ମାନେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି ପାଇଁ ଯେଉଁ କ୍ରାଇଟେରିଆ ରହିଛି, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେସ୍ରେ ଆସିପାରିବେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ। ଟର୍ମିନାଲ୍ ଇଲନେସ୍ ବା ଟର୍ମିନାଲ୍ ଡିଜିଜ୍ ଯେଉଁ ରହିଛି, ଟର୍ମିନାଲ୍ ଡିଜିଜ୍ ଥିଲେ ମଧ୍ୟ ଆସିପାରିବେ। ଆମେ ଟର୍ମିନାଲ୍ ଡିଜିଜ୍ ସବୁ କ'ଣ, ତା ଭିତରକୁ ମଧ୍ୟ ଆଉ ଟିକେ ଯିବା। ଠିକ୍ ଅଛି, ଏଇଠି ଗୋଟିଏ କଥା କୁହାଯାଉଛି ସ୍ପଷ୍ଟ ଭାବରେ, "Please refer to the guideline issued by Health and Family Welfare Department at annexure 1 of the transfer guideline." Transfer guideline ଯେଉଁ ଅଛି, ସେଥିରେ ଗୋଟେ ଆନେକ୍ସଚର 1 ଅଛି। ସେଇ ମାନେ ଯିଏ ଏମିତି କହିଦେଲେ ଯେ ମୋର ଟର୍ମିନାଲ ଡିଜିଜ୍ ଅଛି, ହେବ ନାହିଁ, ଗୋଟେ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ରୁ ସାର୍ଟିଫିକେଟ୍ ଆଣିକି ପ୍ରଡ୍ୟୁସ୍ କଲେ ହିଁ ସେ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ଠିକ୍ ସେଇଭଳି ଭାବରେ ଅଛି, inter district transfer of any type is only allowed once in a teacher's career. ଜଣେ ଶିକ୍ଷକ ତାଙ୍କ ଚାକିରି କାଳ ମଧ୍ୟରେ ଥରେ ମାତ୍ର ଇଲିଜିବୁଲ୍ ହେବେ। ଠିକ୍ ଅଛି, ଏଇ ଦୁଇଟି ଭିନ୍ନ ଆଉ ତୃତୀୟ କୌଣସି କ୍ରାଇଟେରିଆ ନାହିଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ଓନ୍ଲି ମ୍ୟୁଚୁଆଲ୍ ଟ୍ରାନ୍ସଫର ଏବଂ ଟର୍ମିନାଲ ଡିଜିଜ୍। ଦେନ୍ ଆଉ ଗୋଟେ କଥା କହୁଛି, in case of mutual transfer, social category of both teacher should match. ତାର ଅର୍ଥ, ସୋସିଆଲ କ୍ୟାଟେଗୋରୀ ଅର୍ଥ ଆପଣ ବୁଝିପାରୁଥିବେ, ଜେନେରାଲ ସହିତ ଜେନେରାଲ, SC ସହିତ SC, ST ସହିତ ST, OBC SEBC ସହିତ OBC SEBC। କିନ୍ତୁ ଆମେ ଯେତେବେଳେ ପ୍ରାକ୍ଟିକାଲି ସେଠିକି ମଧ୍ୟ ଯାଉଛନ୍ତି, ଆମେ ଦେଖୁଛନ୍ତି ଷ୍ଟ୍ରିମ୍ ମଧ୍ୟ ସାଇନ୍ସ ସହିତ ସାଇନ୍ସ, ଆର୍ଟ୍ସ ସହିତ ଆର୍ଟ୍ସ, ଗ୍ରାଜୁଏଟ୍ ସହିତ ଗ୍ରାଜୁଏଟ୍, +2 ସହିତ +2ର ମ୍ୟାଚିଂ ମଧ୍ୟ ଆବଶ୍ୟକ କରୁଛି। ମୁଁ ତାକୁ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେବି। ସେଭଳି ଭାବରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବା ନିଜ ଜିଲ୍ଲା ମଧ୍ୟରେ ଯେଉଁମାନେ ବଦଳି ହେବେ, ତାଙ୍କ ପାଇଁ କ'ଣ ରହିଛି guideline? Regular teachers of all categories One must have completed 6 years of service in a school and he must be below 58 years of age. The restriction of 6 years of service or age below 58 years shall not be applicable to the cases of mutual transfer and transfer on the ground of terminal illness of self. Minimum 6 ବର୍ଷ କମ୍ପ୍ଲିଟ୍ କରିଥିବେ, 58 ବର୍ଷରୁ କମ୍ ଆପଣଙ୍କର ବୟସ ହେଇଥିବ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏଇଠି ରହିଛି ବିରେ, contractual teachers can apply for mutual transfer and also on the ground of terminal illness. Contractual teacher ମାନେ ଯେଉଁମାନେ ରହିଲେ, ପର୍ସନାଲ ଗ୍ରାଉଣ୍ଡରେ ସେମାନଙ୍କର ହେବ ନାହିଁ। ସେମାନେ କେବଳ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଆଉ ଟର୍ମିନାଲ ଇଲନେସ୍ କେସେସ୍ରେ କରିପାରିବେ। ଏଇଭଳି ଭାବରେ ସେକେଣ୍ଡାରୀ ଟିଚର୍ସମାନଙ୍କ ପାଇଁ ମଧ୍ୟ ସେମିତି ରହିଛି। ଇଣ୍ଟର ଡିଷ୍ଟ୍ରିକ୍ଟ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ, 15 ବର୍ଷ କମ୍ପ୍ଲିଟ୍ କରିଥିବେ including contractual period. This condition is not applicable for mutual transfer. ହେଲା, ମ୍ୟୁଚୁଆଲ୍ ଟ୍ରାନ୍ସଫରରେ କିଛି ଏଇ ଯେଉଁ ମିନିମମ୍ ସର୍ଭିସ୍ କ୍ରାଇଟେରିଆ କିଛି ରହିବ ନାହିଁ। All teachers are eligible to apply for mutual inter district transfer, but completion of one year of service is required. Minimum ଗୋଟେ ବର୍ଷ ଚାକିରି ସେ କରିଥିବେ। All teachers are eligible to apply for inter district transfer on the ground of terminal illness. ଯାହା ଅଛି ଏଲିମେଣ୍ଟାରୀ ମାନଙ୍କ ପାଇଁ, ସେକେଣ୍ଡାରୀ ମାନଙ୍କ ପାଇଁ ମଧ୍ୟ ଠିକ୍ ସେଇ କଥା ଅଛି। ଏପଟେ ମଧ୍ୟ ନନ୍ TGT କେସ୍ରେ ଅଛି, in case of mutual transfer of non TGT teacher, social category ଦୁଇ ଜଣଙ୍କର ମ୍ୟାଚ୍ ହେଉଥିବା ଦରକାର। ଠିକ୍ ଅଛି। ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରର ଗାଇଡ଼ଲାଇନଟା ମଧ୍ୟ ସମାନ ଅଛି। ଦେନ୍ ଏଇ ଯେଉଁ ଆପଣଙ୍କର ପ୍ରସିଡ୍ ଅଛି, ମୁଁ ସେଇ ପ୍ରସିଡ୍ ବଟନକୁ କ୍ଲିକ୍ କରି ଆପଣଙ୍କୁ ଗୋଟେ ଦେଖାଉଛି। ଆପଣ ଆଗ ଦେଖିଦିଅନ୍ତୁ ହ୍ୱେଦର ଆପଣ ଇଲିଜିବୁଲ୍ ହେଉଛନ୍ତି କିମ୍ବା ଇଲିଜିବୁଲ୍ ହେଉନାହାନ୍ତି। ସର୍ବପ୍ରଥମେ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ, ସେକେଣ୍ଡାରୀ ରହିଲା, ଉପରେ ଏଇ ଯେଉଁ ରହିଲା ଏଲିମେଣ୍ଟାରୀ କିମ୍ବା ସେକେଣ୍ଡାରୀ, ଆପଣ ସେକେଣ୍ଡାରୀ ସ୍କୁଲ ବା ଏଲିମେଣ୍ଟାରୀ ସ୍କୁଲର ଟିଚର ସେଠି କ୍ଲିକ୍ କରନ୍ତୁ। କିନ୍ତୁ ଜାଣିଥାନ୍ତୁ, ମର୍ଜର ହାଇସ୍କୁଲ, ଯେଉଁ ହାଇସ୍କୁଲରେ ଏଲିମେଣ୍ଟାରୀ ସ୍କୁଲଟି ଯାଇକି ମିଶି ଯାଇଛି ଏବଂ ସେଠି ଏଲିମେଣ୍ଟାରୀ ବର୍ଗର ଟିଚର ଅଛନ୍ତି, ସେମାନେ କିନ୍ତୁ ସେକେଣ୍ଡାରୀ ବର୍ଗରେ ଯିବେ। ଠିକ୍ ଅଛି। ମୁଁ ଏଲିମେଣ୍ଟାରୀ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆସିଲା। ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। 30ଟା ଯାକ ଜିଲ୍ଲା ଆସିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ବାଛି ନିଅନ୍ତୁ। ମୁଁ ମନେକର ଯେଉଁ ଗୋଟେ କଟକ ନେଲି। ଠିକ୍ ଅଛି। ଦେନ୍ ଆସିବ ଆପଣଙ୍କର ବ୍ଲକ୍ ବା ମ୍ୟୁନିସିପାଲିଟି। ଆପଣ ଏଇଠି ନିଅନ୍ତୁ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ। ଦେନ୍ ସେଇ ବ୍ଲକ୍ରେ ଆପଣଙ୍କର ଯେତେ ସ୍କୁଲ ଅଛି, ସବୁ ସ୍କୁଲ ଶୋ କରିବ। ଆପଣ ଆପଣଙ୍କର ସ୍କୁଲଟିକୁ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଠି ଟିଚରମାନଙ୍କ ନାଁଟା ପଳେଇ ଆସିବ, ଯେତେ ଜଣ ଟିଚର ଅଛନ୍ତି। ତା ଭିତରୁ ଆପଣ ଜଣେ ଟିଚରଙ୍କୁ, ଯିଏ ଆପଣ ନିଜେ ତାଙ୍କ ନାଁଟା କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାର ଡିଟେଲ୍ ସବୁ ପଳେଇ ଆସିବ। ସମସ୍ତ date of joining, category, qualification ସବୁ କଥା ପଳେଇ ଆସିବ। ଦେନ୍ ଆସିବ ଆପଣଙ୍କର ଗ୍ରାଉଣ୍ଡସ୍ ଅଫ୍ ଟ୍ରାନ୍ସଫର୍, କେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି। ମୁଁ ଏଇଟାକୁ ଦେଖିବା ପାଇଁ ଆପଣଙ୍କୁ ଏତେ ବାଟ ପର୍ଯ୍ୟନ୍ତ ଆଣୁଛି। ଏଇ ଯେଉଁ ଗ୍ରାଉଣ୍ଡସ୍ ଅଫ୍ ଟ୍ରାନ୍ସଫର୍ଟାକୁ ଆମକୁ ଦେଖିବା ପାଇଁ କେଉଁ କେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ ହେଇପାରିବେ। ଠିକ୍ ଅଛି। ଗ୍ରାଉଣ୍ଡସ୍ ଆସିଲା ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ଟର୍ମିନାଲ, ଆପଣ ଦେଖିପାରୁଥିବେ, mutual transfer, terminal disease, person with disability, widow or widower, divorcee, working couple both in government service, spouse of defence personnel, other personal ground ମଧ୍ୟ ଲାଷ୍ଟ ଗୋଟେ ଅଛି। ୟା ଭିତରୁ ଆପଣଙ୍କର ଯେଉଁଟା ଅଛି ସେଟାକୁ ଚୁଜ୍ କରନ୍ତୁ। ସପୋଜ୍ ମୁଁ ଏବେ ନେଉଛି ଅଦର ପର୍ସନାଲ ଗ୍ରାଉଣ୍ଡ। ଏଇଠି ଆସିଗଲା, your school is not a surplus school, you can't apply for transfer. ଅର୍ଥାତ୍ ଏଇ ଯେଉଁ ଶିକ୍ଷକ ବନ୍ଧୁ ଅଛନ୍ତି, ବିଦ୍ୟାଳୟରେ PTR ନର୍ମ ଅନୁସାରେ, PTR ନର୍ମ ଆମେ ତାକୁ କହୁଛନ୍ତି, pupil teacher ratio, PTR, PTR ନର୍ମରେ କ'ଣ ଅଛି, ମୁଁ ମଧ୍ୟ ତା'ର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟି ଆପଣଙ୍କୁ ଦେଖାଇ ଦେଉଛି। ସେଇ ଅନୁସାରେ ସେ ସ୍କୁଲରେ ସରପ୍ଲସ୍ କେହି ନାହାନ୍ତି। ସୁତରାଂ ୟାଙ୍କ ଭିତରୁ ୟାଙ୍କ ବିଦ୍ୟାଳୟରେ କେହି ବି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଏକ୍ସେପ୍ଟ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେସ୍ରେ ସେ କରିପାରିବେ ଏବଂ ଟର୍ମିନାଲ ଡିଜିଜ୍ କେସ୍ରେ କରିପାରିବେ। ଏଇ ଦୁଇଟା କେସ୍ରେ କିନ୍ତୁ ହେଇପାରିବ। ଯେଉଁଠି ସରପ୍ଲସ୍ ସ୍କୁଲ ଦେଖାଉ ନାହିଁ, ସେମାନେ କିନ୍ତୁ ଯଦି ମ୍ୟୁଚୁଆଲ୍ ଆଉ ଆପଣଙ୍କର ଟର୍ମିନାଲ ଡିଜିଜ୍ ଏଇଟା କରିପାରିବେ। ମୁଁ ଦେଖି ଦେଉଛି ଆପଣଙ୍କୁ। ମୁଁ ସେଇ କ୍ୟାଟେଗୋରୀଟା ଯେଉଁ ଥିଲା ସେଇଟା ବଦଳି ଦେଇକି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଆସିଗଲା, you can apply both for intra district transfer and inter district transfer on this ground. ଏଇ ଯେ ତାଙ୍କ ବ୍ଲକ୍ ମଧ୍ୟରେ, ତାଙ୍କ ଜିଲ୍ଲା ମଧ୍ୟରେ ତାଙ୍କର ବଦଳି ହୋଇପାରିବ ନାହିଁ, କିନ୍ତୁ ମ୍ୟୁଚୁଆଲ୍ କେସ୍ରେ ବଦଳି ହୋଇପାରିବ। ଜିଲ୍ଲା ମଧ୍ୟରେ ହୋଇପାରିବ, ଜିଲ୍ଲା ବାହାରେ ମଧ୍ୟ ହୋଇପାରିବ। ଠିକ୍ ସେଇଭଳି ଭାବରେ ମୁଁ ଯଦି ଟର୍ମିନାଲ ଡିଜିଜ୍କୁ ଯିବି, ସେଥିରେ ମଧ୍ୟ ଆସୁଛି, you can apply both for intra district transfer and inter district transfer on this ground. ଠିକ୍ ଅଛି। ତ ସରପ୍ଲସ୍ ଡେଫିସିଟ୍ ଏଇଠି ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆପଣଙ୍କର ପର୍ସନାଲ୍ ଗ୍ରାଉଣ୍ଡରେ କରୁଛନ୍ତି। ଏଇ ଦୁଇଟା ଛଡ଼ା ଆପଣଙ୍କର ଅଦର୍ସ କିଛି ଆସିବ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ପର୍ସନ୍ ୱିଥ୍ ଡିଜାବିଲିଟି କ୍ୟାଟେଗୋରୀ ମଧ୍ୟ your school is not a surplus school ଆସିଯାଉଛି। ଆପଣଙ୍କର ୱିଡୋଅର, ୱିଡୋରେ ମଧ୍ୟ ସମାନ କଥା, କରିପାରିବେ ନାହିଁ। ଡିଭୋର୍ସି କେସ୍ରେ ମଧ୍ୟ କରିପାରିବେ ନାହିଁ। ୱାର୍କିଂ କପୁଲ୍ କରିପାରିବେ ନାହିଁ ଏବଂ ସ୍ପାଉଜ୍ ଅଫ୍ ଡିଫେନ୍ସ ପର୍ସନାଲ କରିପାରିବେ ନାହିଁ। ଏଗୁଡ଼ା ହେଉଛି ପ୍ରାୟୋରିଟି ସିକ୍ୱେନ୍ସ ଅଫ୍ ପ୍ରାୟୋରିଟି ବୋଲି ତାକୁ ଆମେ କହନ୍ତି, କେଉଁମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ଅଦର ପର୍ସନାଲ୍ ଗ୍ରାଉଣ୍ଡରେ ମଧ୍ୟ ଆପଣ କରିପାରୁ ନାହାନ୍ତି। ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ଯେ ଆପଣ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବି ପକାଇଲେ, ଆପଣ କାହା ସାଙ୍ଗରେ ମ୍ୟୁଚୁଆଲ୍ କରିପାରିବେ, ତାର ମଧ୍ୟ ଗୋଟେ ଡିଟେଲ୍ସ ଆସିଯିବ। ସପୋଜ୍ ମୁଁ ତାଙ୍କର ଦେବି, ସେ ମ୍ୟୁଚୁଆଲ୍ କରିବାକୁ ଚାହୁଁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଲେଶ୍ୱର ବ୍ଲକ ଗୋଟେ ସ୍କୁଲ ଦେଲି। ଜଲେଶ୍ୱର ବ୍ଲକର କେଉଁ କେଉଁ ସ୍କୁଲରେ ଏଲିଜିବୁଲ୍ ଟିଚର୍ ଅଛନ୍ତି, ସେଇ ସ୍କୁଲର ଲିଷ୍ଟ କେବଳ ଦେଖେଇବ। ଗୋଟେ ସ୍କୁଲକୁ ମୁଁ ସିଲେକ୍ଟ କଲି, ତାପରେ ଟିଚରଙ୍କ ନାଁକୁ ସିଲେକ୍ଟ କଲି ଜଣେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଯଦିଓ ଜଣେ ଦେଖେଇଲା, କିନ୍ତୁ "Your details are not matched with the selected teacher, application can not be submitted." କ'ଣ ମ୍ୟାଚ୍ କଲା ନାହିଁ? ଆପଣ ଦେଖନ୍ତୁ, ଲେବୁଲ୍ 5 ଏକୁ ଏ ଠିକ୍ ଥିଲା, ST ସହିତ OBC ପଡ଼ିଗଲା। ଏଠି ସୋସିଆଲ କ୍ୟାଟେଗୋରୀଟା ସମାନ ହେଲା ନାହିଁ। ସୋସିଆଲ କ୍ୟାଟେଗୋରୀ ଯେହେତୁ ସମାନ ହେଲା ନାହିଁ, ହେଲା। ଠିକ୍ ଅଛି, ଆମେ ଆଉ ଗୋଟେ ସ୍କୁଲ ଦେଖିବା କିଏ ମ୍ୟାଚ୍ କରୁଛି କେମିତି। ଏଇଠି ଦେଖନ୍ତୁ, ସକ୍ସେସଫୁଲି ମ୍ୟାଚ୍ କରିଗଲା। ଯେତେବେଳେ ଆପଣଙ୍କର ତେଣୁ ଏଇ ଜାଗା ପର୍ଯ୍ୟନ୍ତ ଯେତେବେଳେ ଆସିବ, ଏଇଠି ଦେଖନ୍ତୁ କ୍ୟାଟେଗୋରୀ କ'ଣ ଆସିଲା। ଲେବୁଲ୍ 5 ଏ ସହିତ ଲେବୁଲ୍ 5 ଏ ମ୍ୟାଚ୍ କଲା। ଠିକ୍ ଅଛି, ଏଇ କଲମଟା ମ୍ୟାଚ୍ କଲା। ଏଇଠି SEBC OBC ସହିତ OBC SEBC match କଲା, ରେଗୁଲାର ସହିତ ରେଗୁଲାର, ନନ୍ ଗ୍ରାଜୁଏଟ୍ ସହିତ ସାଇନ୍ସ ଗ୍ରାଜୁଏଟ୍ କିନ୍ତୁ ମ୍ୟାଚ୍ କରିଗଲା। ଠିକ୍ ଅଛି, +2 ସାଇନ୍ସ, ଉଭୟ ସାଇନ୍ସ ଷ୍ଟ୍ରିମ୍ର। ତେଣୁ ସୋସିଆଲ କ୍ୟାଟେଗୋରୀ ମ୍ୟାଚ୍ ଯେତେବେଳେ କରିଗଲା, ଏଠି ମ୍ୟାଚ୍ କରିଗଲା ଏବଂ ଆସିଗଲା "Your details are successfully matched with selected teacher." ତାହେଲେ ଆପଣ ପ୍ରୋସିଡ୍ କରିପାରିବେ। ଏଇଭଳି କେସେସ୍ରେ ଆପଣ ନିଜେ ମଧ୍ୟ ଜାଣିପାରିବେ। ବାକି ଆପଣଙ୍କର ରହିଲା ଯେ ଏଇ ଯେଉଁ ସରପ୍ଲସ୍ ଡେଫିସିଟ୍ଟା କ'ଣ କହୁଛି, ଆମେ ସେଇଟାକୁ ଟିକେ ଦେଖିନେବା। ଠିକ୍ ଅଛି, ମୁଁ ଟିକେ ହୋମ୍କୁ ବ୍ୟାକ୍ କରୁଛି। ତାପରେ ସେଇଟାକୁ ଜାଣିବା ପାଇଁ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଇ ନୋଟିଫିକେସନ୍ଟିକୁ ଯିବାକୁ ପଡ଼ିବ। Transfer guideline for elementary school teacher, transfer guideline for secondary school teacher. ମୁଁ ବର୍ତ୍ତମାନ ଆପଣଙ୍କୁ ଏଲିମେଣ୍ଟାରୀଟା ଦେଖାଉଛି। ଏଇ ଯେଉଁ 1 ନମ୍ବରରେ ରହିଛି ଟ୍ରାନ୍ସଫର୍ ଗାଇଡ଼ଲାଇନ୍, ଏଇଟାକୁ କ୍ଲିକ୍ କରୁଛି। ଏଇଠି ନୋଟିଫିକେସନ୍ଟି ଆସିଗଲା। ମୁଁ ନୋଟିଫିକେସନ୍ଟି ଆପଣଙ୍କୁ ପଢ଼େଇ ଦେଉଛି, ଯେଉଁଥିରୁ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି Government of Odisha School and Mass Education ଡିପାର୍ଟମେଣ୍ଟର guideline for inter district transfer and mutual transfer, intra district transfer, rationalisation etcetera. ଏଇଟା ଆସିଥିଲା 4/10/2018ରେ। ୟା ପରେ ଆଉ ଫ୍ରେଶ୍ କିଛି ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ଆସିନାହିଁ। ତ ଏଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଜ୍ ପର୍ RTE rule ସେମାନେ ଯାହା କରିଛନ୍ତି ଫିକ୍ସ, ପ୍ରାଇମେରୀ ସ୍କୁଲରେ କ'ଣ କରାଯିବ, ଏଇଠି ଟିକେ ଦେଖିନିଅନ୍ତୁ। ମୁଁ ଆଉ ଟିକେ ଆପଣଙ୍କୁ ଜୁମ୍ ବି କରେଇକି ଦେଖାଇ ଦେଉଛି। ଆପଣଙ୍କର ଏନରୋଲମେଣ୍ଟ ଅନୁସାରେ ଦେଖିବେ, 1ରୁ 31 ବା 31ରୁ 60, 1ରୁ 60 ପର୍ଯ୍ୟନ୍ତ ସର୍ବନିମ୍ନ ଦୁଇ ଜଣ ଟିଚର ସେଠି ରହିବେ। 61ରୁ 90 ତିନି ଜଣ ରହିବେ। 91ରୁ 120 ଚାରି ଜଣ ରହିବେ ହେଡ଼ମାଷ୍ଟରଙ୍କ ସହିତ। 121ରୁ 200 ଭିତରେ ହେଲେ ପାଞ୍ଚ ଜଣ ଟିଚର ରହିବେ ହେଡ଼ମାଷ୍ଟରଙ୍କ ସହିତ। ଆଉ 200ରୁ ଯଦି ଏବଭ୍ ତାଙ୍କର ହେଇଯାଉଛି ସେ ସ୍କୁଲର ରୋଲ୍ ଷ୍ଟ୍ରେନ୍ଥ, ତାହେଲେ PTR ନର୍ମ ହେବ 40:1। ଠିକ୍ ଅଛି। ସେଇଭଳି ଭାବରେ ଯଦି ଆମେ ଅପର ପ୍ରାଇମେରୀ କେସ୍କୁ ଯିବା, 1ରୁ 100 ପର୍ଯ୍ୟନ୍ତ ଦୁଇ ଜଣ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଜଣେ ଗ୍ରାଜୁଏଟ୍ ଟିଚର ସାଇନ୍ସ, ଅର୍ଥାତ୍ ତିନି ଜଣ ରହିବେ। ଅର୍ଥାତ୍ ଗୋଟେ ଅପର ପ୍ରାଇମେରୀ ସ୍କୁଲ, ସେଥିରେ ସର୍ବନିମ୍ନ ଟିଚର ହେଲେ ତିନି। ଗୋଟେ ପ୍ରାଇମେରୀ ସ୍କୁଲ ଯିଏ ରହିଛି, ରୋଲ୍ ଷ୍ଟ୍ରେନ୍ଥ ତାଙ୍କର ଯାହା ବି ହେଉ, ତାଙ୍କର ମିନିମମ୍ ଟିଚର ସଂଖ୍ୟା ଦୁଇ। ଅପର ପ୍ରାଇମେରୀ ସ୍କୁଲରେ ମିନିମମ୍ ଟିଚର ସଂଖ୍ୟା ଦୁଇ। ଯଦି ସେଇଟା ଗୋଟେ ନୋଡାଲ ସ୍କୁଲ ହେଇଥାଏ, ମିନିମମ୍ ଟିଚର ସଂଖ୍ୟା ରହିବେ ପାଞ୍ଚ। ପାଞ୍ଚରୁ ଅଧିକ ହେଲେ ହିଁ ସେମାନେ ସରପ୍ଲସ୍ ବୋଲି କାଉଣ୍ଟ ହେବେ, ଅଦରୱାଇଜ୍ କାଉଣ୍ଟ ହେବେ ନାହିଁ। ଆପଣମାନେ ଏଇ ଗାଇଡ଼ଲାଇନ୍ରେ ମଧ୍ୟ ଦେଖିବେ। ମୁଁ ଆପଣମାନଙ୍କୁ ସବୁଠୁ ସ୍ପଷ୍ଟ କରିଦିଏ, ଏ ଗାଇଡ଼ଲାଇନ୍ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତିଆରି କରିଛନ୍ତି, ତାକୁ ଆମେ କେହି ତିଆରି କରିନାହୁଁ। ସୁତରାଂ ଅନେକ ସମୟରେ ଏଇ ଗାଇଡ଼ଲାଇନ୍କୁ ନେଇ ଯେତେବେଳେ ଭିଡ଼ିଓ ତିଆରି ହୁଏ, ବହୁତ ନେଗେଟିଭ୍ କମେଣ୍ଟ ମଧ୍ୟ ଆସେ। ପ୍ଲିଜ୍ କେହି ନେଗେଟିଭ୍ କମେଣ୍ଟ ଦେବେ ନାହିଁ। ଆସେ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଯାହା ବି ଆପଣ ଫିଲ୍ କରୁଛନ୍ତି ଏ ଭିଡ଼ିଓରୁ, ନିଶ୍ଚିତ କମେଣ୍ଟ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯାହାଫଳରେ ଏଇଟା ଆପଣଙ୍କର କାମରେ ନ ଲାଗିଲେ ମଧ୍ୟ ସେମାନଙ୍କ କାମରେ ଲାଗିବ ଏବଂ ସେମାନେ ଏହାଦ୍ୱାରା ବେନିଫିଟେଡ଼ ହେବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।